ବିଶ୍ୱର ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମ ଗୁଜରାଟର ମୋଟେରାରେ ଆଜି ଖେଳାଯିବ ପ୍ରଥମ ଦିବାରାତ୍ର ଟେଷ୍ଟ। ପିଙ୍କ ବଲ୍ରେ ଅପରାହ୍ନ 2:30ରେ ଏହି ମ୍ୟାଚ୍ ଖେଳାଯିବ। ମ୍ୟାଚ୍ ଆରମ୍ଭ ପୂର୍ବରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ଷ୍ଟାଡିୟମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। ପୂର୍ବରୁ ଖେଳାଯାଇଥିବା ପ୍ରଥମ ଦୁଇଟି ଟେଷ୍ଟ ଭିତରୁ ଉଭୟ ଭାରତ ଓ ଇଂଲଣ୍ଡ ଗୋଟିଏ ଲେଖାଏଁ ଜିତିଛନ୍ତି। ଫଳରେ ଚାରିଟିକିଆ ଟେଷ୍ଟ ସିରିଜ୍ ଏବେ 1-1ରେ ବରାବର ରହିଛି। ତେଣୁ ମୋଟେରାରେ ମ୍ୟାଚ୍ ଜିତି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ଅନ୍ୟପଟେ ଅଧିନାୟକ ବିରାଟ କୋହଲି ଆଜିର ମ୍ୟାଚ୍ରେ ଏକ ରେକର୍ଡ ଅପେକ୍ଷାରେ ଅଛନ୍ତି। ଯଦି ସେ ଆଜି ଶତକ ହାସଲ କରନ୍ତି, ତେବେ ଅଧିନାୟକ ଭାବେ ସର୍ବାଧିକ ଶତକ ରେକର୍ଡ ତାଙ୍କ ନାଁରେ ରହିବ। କୋହଲି ଚଳିତ ସିରିଜ୍ରେ ଦୁଇଟି ଅର୍ଦ୍ଧଶତକ ହାସଲ କରିଥିଲେ ମଧ୍ୟ ଶତକ ମାରିନାହାନ୍ତି। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ନାଁରେ ନାମିତ ମୋଟେରା ଷ୍ଟାଡିୟମରେ 1,10,000 ଦର୍ଶକ ବସି ଖେଳ ଦେଖିପାରିବେ। ତେବେ କୋଭିଡ କଟକଣା ଯୋଗୁଁ 55,000 ଦର୍ଶକଙ୍କୁ ଖେଳ ଦେଖିବା ଲାଗି ଅନୁମତି ମିଳିଛି। ଏହି କ୍ରିକେଟ ଷ୍ଟାଡିୟମରେ ଅତ୍ୟାଧୁନିକ ପ୍ରାକ୍ଟିସ୍ ପିଚ୍, ଜିମ୍ ସହ ନେଟ୍ସର ମଧ୍ୟ ସୁବିଧା ରହିଛି। 2015ରେ ଏହି ଷ୍ଟାଡିୟମ ଭାଙ୍ଗି ଯାଇଥିଲା। ତେବେ ଏହାର ପୁନରୁଦ୍ଧାର କରାଯିବା ସହ ଏହାକୁ ଅନ୍ତର୍ଜାତୀୟ ସ୍ତରର ଷ୍ଟାଡିୟମ କରାଯାଇଛି। ପୂର୍ବରୁ ଏହି ଷ୍ଟାଡିୟମରେ 60,000 ଦର୍ଶକ ବସି ଖେଳ ଦେଖିପାରୁଥିଲେ। ତେବେ ନବନିର୍ମିତ ଏହି ଷ୍ଟାଡିୟମର ବର୍ତ୍ତମାନର କ୍ଷମତା ରହିଛି 1,10,000। ତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ପ୍ରଶାନ୍ତ ମହାପାତ୍ର, ବିସିସିଆଇ ରେଫରୀ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଯେହେତୁ ଦିବାରାତ୍ର ଟେଷ୍ଟ ଏବଂ ପିଙ୍କ ବଲ୍ରେ ଖେଳାଯିବ, ତା ସହିତ ବିଶ୍ୱର ସର୍ବବୃହତ ଷ୍ଟାଡିୟମରେ ଖେଳାଯିବ, ତ ୟାକୁ ନେଇ ଚର୍ଚ୍ଚା ହେଉଛି ଏବଂ ଅନେକ ଦୃଷ୍ଟିରୁ ଏହି ମ୍ୟାଚ୍ ସ୍ୱତନ୍ତ୍ର। ଆପଣଙ୍କୁ କ'ଣ ଲାଗୁଛି ଯେ ପିଙ୍କ ବଲ୍ ଇଏ କ୍ରିକେଟ ଖେଳିବାରେ, ପିଙ୍କ ବଲ୍ କ୍ରିକେଟ ଖେଳିବାରେ ଇଂଲଣ୍ଡ ହେଉଛି ବେଶ ଅଭିଜ୍ଞ, ତ ଇଏ ସମସ୍ୟା ସୃଷ୍ଟି କରିପାରେ କି ଭାରତୀୟ ଦଳ ପାଇଁ?
ନା, ସେମିତି କିଛି ନାହିଁ। ଦେଖନ୍ତୁ, ଲାଷ୍ଟ ଟେଷ୍ଟ ଯୋଉ ଅଷ୍ଟ୍ରେଲିଆ ସାଙ୍ଗରେ ଖେଳିଥିଲେ ବି ଆକ୍ଚୁଆଲି ଇଣ୍ଡିଆ ମାନେ ନ୍ୟୁ ଅଛନ୍ତି ଏଇ ଯୋଉ ପିଙ୍କ ବଲ୍ ଟେଷ୍ଟ ପାଇଁ, ଆକ୍ଚୁଆଲି ତାଙ୍କୁ ଟିକେ ମାନେ ଡିଫିକଲ୍ଟ ହେବ। ଆଉ ପିଙ୍କ ବଲ୍ରେ କ'ଣ ହୁଏ, ଟିକେ ସୁଇଙ୍ଗ ଭଲ ହୁଏ ଆଉ ପେସ୍ ବୋଲର୍ସକୁ ବହୁତ ହେଲ୍ପ କରେ। ସେମିତି ବି ଦେଖିଲେ ଆମର ବି ପେସ୍ ବୋଲର୍ସ ବହୁତ ଭଲ ଅଛନ୍ତି, ବଟ୍ ଷ୍ଟିଲ୍ ତାଙ୍କର ପେସ୍ ବୋଲର ଯଦି କମ୍ପାରେଟିଭ ସୁଇଙ୍ଗ ବେଟର କରନ୍ତି, ଆଣ୍ଡରସନ୍ ଅଛନ୍ତି, ତାଙ୍କର ବ୍ରଡ୍ ଅଛନ୍ତି, ସେମାନେ ଟିକେ ଆର୍ଚର ଅଛନ୍ତି, ନୂଆ ବଲ୍ରେ ସେମାନେ ଟିକେ ବେଟର ବୋଲିଂ କରିବେ, ମାନେ ସୁଇଙ୍ଗ ଦେଖିବାକୁ ଗଲେ। ବଟ୍ ଏବେ ଏଟାର ନୂଆ ପିଚ୍ରେ ଆମର ଏଇଟା ଖେଳ ହବ, ଆମେ ଜାଣିନି କି ପିଚ୍ କେମିତି ହବ। ତ ମତେ ଲାଗୁଛି କି ଯାହାହେଲେ ବି ପିଚ୍ ଇଣ୍ଡିଆନ ସିମର୍ସ ପାଇଁ ପିଚ୍ ନ କରିକି ସ୍ପିନର୍ସ ପାଇଁ କରିବେ। ତ ପିଙ୍କ ବଲ୍ରେ କେତେ ଦୂର ସ୍ପିନର୍ସ ମାନଙ୍କୁ ହେଲ୍ପ କରିବ ସେଇଟା ଜଣା ନାହିଁ କାହାକୁ, ଦେଖାଯାଉ କ'ଣ ହବ। ବଟ୍ ମତେ ଲାଗୁଛି କି ନିଶ୍ଚୟ ଇଣ୍ଡିଆ ଯେହେତୁ ଲାଷ୍ଟ ମ୍ୟାଚ୍ ଜିତିଛି ଆଉ ଭଲ କନଫିଡେନ୍ସ ଲେଭେଲ ଅଛି, ନ୍ୟାଚୁରାଲି ବେଟର କରିବ।
ଶ୍ରୀଯୁକ୍ତ ମହାପାତ୍ର, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳିବା ଲାଗି ଏହି ମ୍ୟାଚ୍ ଜିତିବା କେତେ ଜରୁରୀ ଭାରତ ପାଇଁ?
ନିହାତି ଜରୁରୀ, କାହିଁକିନା ଯଦି ଜିତି ଯାଉଛନ୍ତି ତ ନ୍ୟାଚୁରାଲି ଆପଣ କୋଇ ବି ମାନେ ଆପଣ ଫାଇନାଲ ଯାଆନ୍ତୁ ନ ଯାଆନ୍ତୁ ସେ ଡିଫରେଣ୍ଟ ଜିନିଷ, ବଟ୍ ଗୋଟେ ମ୍ୟାଚ୍ ଜିତିବେ, ତାପରେ ତ ନେକ୍ସଟ ମ୍ୟାଚ୍ ଖେଳିବା ପାଇଁ ଯିବେ, ନ୍ୟାଚୁରାଲି ସେଇଟା ବହୁତ ହେଲ୍ପ କରେ ଆପଣଙ୍କୁ। ଆଉ ସେଇଟା ଯୋଉ ଆପଣ କନଫିଡେନ୍ସ ଲେଭେଲଟାକୁ ହାଇ ରଖିଥାଏ, ତ ସେଇ କନଫିଡେନ୍ସ ଲେଭେଲରେ ଆପଣ ନେକ୍ସଟ ମ୍ୟାଚ୍ ଖେଳନ୍ତି, ସେଇ ମ୍ୟାଚଟାକୁ ଆପଣ ବହୁତ ମାନେ ଇଏରେ କନଫିଡେଣ୍ଟ ସହ ଖେଳନ୍ତି। ନ୍ୟାଚୁରାଲି ଏଇଟା ତ ବହୁତ ଜରୁରୀ, ଜିତିଲେ ଇଣ୍ଡିଆ ପାଇଁ ବହୁତ ଭଲ ହବ। ତ ଟପ୍ ପୋଜିସନରେ ବି ଆସିବାର ଚାନ୍ସ ଅଛି। ତ ନ୍ୟାଚୁରାଲି ଇଣ୍ଡିଆ ଚାହିଁବ କି ଜିତିବା ପାଇଁ, ଯେହେତୁ ପୁଣି ହୋମ ଗ୍ରାଉଣ୍ଡରେ ଖେଳ ହଉଛି, ଆଉ ନ୍ୟାଚୁରାଲି ବେଟର କରିବ ଇଣ୍ଡିଆ ମତେ ଲାଗୁଛି।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ପିଙ୍କ ବଲ୍ ସନ୍ଧ୍ୟା ସମୟରେ ସମସ୍ୟା ସୃଷ୍ଟି କରେ ଏବଂ ଉଭୟ ଟିମ୍ ପାଇଁ ଇଏ କେମିତି ରହିବ ବୋଲି ଆପଣ ଭାବୁଛନ୍ତି? ଏବଂ କୁହାଯାଏ ଯେ ପିଙ୍କ ବଲ୍ ହେଉଛି ଲଟେରୀ ଭଳି, କାହିଁକିନା ସଞ୍ଜବେଳେ ହିଁ ନିର୍ଦ୍ଧାରଣ ହୁଏ ଯେ କିଏ ଜିତିବ ମ୍ୟାଚ୍ ଏବଂ ବିଜୟ ନିର୍ଣ୍ଣୟ କରିଥାଏ ସନ୍ଧ୍ୟା ସମୟରେ ପିଙ୍କ ବଲ୍।
ଆକ୍ଚୁଆଲି କ'ଣ ହୁଏ, ଯେତେବେଳେ ଆପଣଙ୍କର ମାନେ ସନସାଇନ୍ ପଳାଏ, ତାପରେ ଫ୍ଲଡ୍ ଲାଇଟ୍ ଆସେ, ସେଇ ଯୋଉ ଟ୍ରାଞ୍ଜାକ୍ସନ ପିରିୟଡ଼, ସେଇ ଯୋଉ ମଝି ପିରିୟଡ଼ରେ କ'ଣ ହୁଏ, ତ ଟିକେ ବଲ୍ ଟିକେ ସାଇଡ୍ କରିବା ପାଇଁ ପ୍ଲେୟାର ମାନଙ୍କୁ ପ୍ରୋବ୍ଲେମ ହୁଏ। ତ ସେଇ ଟାଇମଟାକୁ ଟିକେ ସେଇ ଟାଇମରେ ଯୋଉ ଅଧଘଣ୍ଟା କି 20 ମିନିଟ୍, ସେଇ ଅଧଘଣ୍ଟା ସେଇ ଟାଇମଟା ଯଦି ଯିଏ ଟିକେ ବେଟର ଖେଳିଦେଲା କି ଭଲ ପାସ୍ କରିଗଲା, ନହେଲେ ବୋଲର୍ସ ମାନେ ଭଲ ବୋଲିଂ କଲେ, ତ ସେଇଟା ଗୋଟେ ମାନେ ଟିମ୍ ଦିଟାକୁ ବହୁତ ଏଫେକ୍ଟ ପକାଏ। ତ ସେଇ ଟାଇମଟା କିଏ କେମିତି ହ୍ୟାଣ୍ଡେଲ କରୁଛି, କୋଉ ଟିମ୍ ବେଟର କରୁଛି, ସୋ ସେଇଟା ଉପରେ ସବୁ ଟିମ୍ କିଛି ଷ୍ଟ୍ରାଟେଜି ବନେଇଥିବେ ନିଶ୍ଚୟ। ଆଉ ତାଙ୍କ ପାଖରେ ବହୁତ ବଡ ବଡ କୋଚ୍ ଅଛନ୍ତି, ପ୍ଲେୟାର୍ସ ବି ଅଛନ୍ତି, ସେମାନେ ତାକୁ କେମିତି ଇଏ ହ୍ୟାଣ୍ଡେଲ କରିବେ ସେଇ ଟାଇମଟାକୁ ନ୍ୟାଚୁରାଲି ସେମାନେ ଚେଷ୍ଟା କରିବେ।
ଅନେକ ଅନେକ ଧନ୍ୟବାଦ। ପ୍ରଶାନ୍ତ ମହାପାତ୍ର ଆମ ସହିତ ରହିଥିଲେ, ବିସିସିଆଇର ରେଫରୀ, ଏ ବାବଦରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।